ମୋଦିଙ୍କ ନୀରବତା ଭାରତ ଉପରେ ପକାଇବ କି ବଡ଼ ପ୍ରଭାବ? ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତ ଉପରେ ପଡୁଛି ବଡ଼ ଧରଣର ପ୍ରଭାବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ଯାହା ବୟାନ କରୁଛି ଯେ ଭାରତ ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ମୁହୂର୍ତ୍ତ ଦେଇ ଗତି କରୁଛି। ଯେତେବେଳେ ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଉପୁଜିଛି, ଠିକ୍ ଏହି ସମୟରେ ଭାରତ ନୀରବ ବ୍ରତ ଅବଲମ୍ବନ କରିଛି। ଅର୍ଥାତ୍ ଏହି ଯୁଦ୍ଧକୁ ନେଇ ଭାରତ କୌଣସି ବି ଷ୍ଟାଣ୍ଡ ନେଇନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ଇରାନର ସପକ୍ଷରେ ଅଛନ୍ତି, ନା ଆମେରିକା ଓ ଇସ୍ରାଏଲ ସପକ୍ଷରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ନୀରବ ହୋଇ ରହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଇରାନ ଓ ଭାରତର ବନ୍ଧୁତ୍ୱ ମଧ୍ୟ କ୍ଷୁଣ୍ଣ ହୋଇଛି। ଇରାନ ଓ ଭାରତ ମଧ୍ୟରେ ଥିବା ବନ୍ଧୁତ୍ୱରେ ବର୍ତ୍ତମାନ ସମୟରେ ତିକ୍ତତା ଦେଖିବାକୁ ମିଳିଛି। କୋଉଠି ନା କୋଉଠି ଇରାନ ଅନୁଭବ କରିଛି ଭାରତ ଆମ ସାଥ ଦଉନି, ଆଉ ସେଇଥିପାଇଁ ଇରାନ ବର୍ତ୍ତମାନ ଭାରତକୁ ଅଣଦେଖା କରିଛି। ମୁଁ କାହିଁକି ଏକଥା କହୁଛି ନା, ସେଭଳି କିଛି ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ଇରାନରେ ଫସି ରହିଛି ଭାରତର 37 ଜାହାଜ, ଯେଉଁ ଜାହାଜ ଆଉ ଭାରତକୁ ଆସିବାକୁ ବାଟ ପାଉନାହାନ୍ତି। ଭାରତର 1100 ନାବିକ ସେ ଜାହାଜ ମଧ୍ୟରେ ଅଛନ୍ତି ଏବଂ 37 ଜାହାଜ ଇରାନରେ ଫସି ରହିଛି ବା ଗଲ୍ଫ କଣ୍ଟ୍ରି ଗୁଡ଼ିକରେ ଫସି ରହିଛି। ତେବେ କାହିଁକି ଇରାନରୁ ଜାହାଜ ଗୁଡ଼ିକ ଭାରତ ଆସିପାରୁନାହାନ୍ତି ନା, ବର୍ତ୍ତମାନ ସମୟରେ ଷ୍ଟ୍ରେଟ୍ ଅଫ୍ ହରମୋଜ। ଷ୍ଟ୍ରେଟ୍ ଅଫ୍ ହରମୋଜ କ'ଣ ନା, ଯେଉଁ ବାଟ ଦେଇ ଇରାନରୁ ବା ଗଲ୍ଫ କଣ୍ଟ୍ରି ଗୁଡ଼ିକୁ ସାରା ବିଶ୍ୱକୁ ଜାହାଜ ଯାତାୟାତ କରେ ବା ଗଲ୍ଫ କଣ୍ଟ୍ରି ସାରା ବିଶ୍ୱକୁ ଯୋଡ଼ି ହେବା ପାଇଁ ଯେଉଁ ଗୋଟିଏ ରାସ୍ତା, 3 କିଲୋମିଟର ପ୍ରସ୍ତର ଯେଉଁ ଗୋଟିଏ ରାସ୍ତା, ଯାହାର ନାଁ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୋଜ, ସେଇ ରାସ୍ତାକୁ ବର୍ତ୍ତମାନ ସମୟରେ ଇରାନ ବ୍ୟାନ୍ କରିଛି। ନା ସେ ରାସ୍ତା ଦେଇ କାହାକୁ ଯିବାକୁ ଅନୁମତି ମିଳିବ, ନା ସେ ରାସ୍ତା ଦେଇ କାହାକୁ ଫେରିବାକୁ ଅନୁମତି ମିଳିବ। ସେହି ଅନୁସାରେ ବର୍ତ୍ତମାନ ସମୟରେ ଭାରତକୁ ମଧ୍ୟ ଭାରତର ଜାହାଜ ଫେରି ପାରୁନାହିଁ। ଷ୍ଟ୍ରେଟ୍ ଅଫ୍ ହରମୋଜ ପାଖରେ ଭାରତୀୟ ଜାହାଜ ମାନେ ସବୁ ଅଟକିକି ଅଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୋଜର ଉଭୟ ପାର୍ଶ୍ୱରେ ଭାରତୀୟ ଜାହାଜ ଅଟକିକି ଅଛି। ତେବେ ଏଭଳି ପରିସ୍ଥିତିରେ ଚୀନର ଜାହାଜକୁ ଆଗକୁ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିସାରିଲାଣି, ରୁଷର ଜାହାଜକୁ ଆଗକୁ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିସାରିଲାଣି, କିନ୍ତୁ ଭାରତୀୟ ଜାହାଜକୁ ଛଡ଼ାଯାଉନି। ଏତିକି ବେଳେ ପ୍ରଶ୍ନ ଉଠୁଛି, ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ସମୟରେ ଭାରତ ନୀରବ ରହିଥିବା ହେତୁ ଭାରତ ଉପରେ ଇରାନର ରାଗ ଅଛି କି, ଯୋଉଥିପାଇଁ ଭାରତୀୟ ଜାହାଜ ଗୁଡ଼ିକୁ ଷ୍ଟ୍ରେଟ୍ ଅଫ୍ ହରମୋଜ ପାଖରେ ଅଟକାଇ ରଖିଛି ଇରାନ? ଇରାନ, ଇସ୍ରାଏଲ ଓ ଆମେରିକା ଭିତରେ ଯେଉଁଭଳି ଭାବରେ ଯୁଦ୍ଧ ହେଉଛି, ଯଦି ଭାରତୀୟ ଜାହାଜ ଗୁଡ଼ିକ ଇରାନରେ ରୁହେ ବା ଗଲ୍ଫ କଣ୍ଟ୍ରି ଗୁଡ଼ିକ ଭିତରେ ଫସିକି ରୁହେ, ତେବେ ଭାରତୀୟ ନାବିକ ବା ଭାରତୀୟ ଜାହାଜ ଗୁଡ଼ିକ ଉପରେ କେତେବେଳେ ଯେ ବଡ଼ ଧରଣର ଆକ୍ରମଣ ନ ହେବ, ସେ କଥା କହିହେବନି। କାରଣ ଯେତେବେଳେ ଜଳ, ସ୍ଥଳ ସବୁଠି ଯୁଦ୍ଧର ଘମାଘୋଟ ଲଢ଼େଇ ଚାଲିଛି, ଠିକ୍ ସେହି ସମୟରେ ଭାରତୀୟ ନାବିକମାନେ କିଭଳି ସୁରକ୍ଷିତ ରହିବେ? ଜଣେ ନୁହେଁ କି ଦୁଇ ଜଣ ନୁହେଁ ଦର୍ଶକ ବନ୍ଧୁ, 1100 ନାବିକ ଗଲ୍ଫ କଣ୍ଟ୍ରିରେ ଫସିକି ଅଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୋଜ ଠାରୁ କିଛି ଦୂରରେ ଉଭୟ ପାର୍ଶ୍ୱରେ ଭାରତୀୟ ଜାହାଜ ସବୁ ଅପେକ୍ଷା କରି ଅଛନ୍ତି, କିଭଳି ଆମକୁ ଅନୁମତି ମିଳିବ, ଆମେ ଷ୍ଟ୍ରେଟ୍ ଅଫ୍ ହରମୋଜ କ୍ରସ୍ କରିକି ପୁଣି ଭାରତ ଫେରିବୁ, ଆମ ପରିବାର ଲୋକଙ୍କୁ ଦେଖା କରିବୁ। କିନ୍ତୁ ଏହା ସମ୍ଭବପର ହୋଇପାରୁନାହିଁ। ଏହା ବର୍ତ୍ତମାନ ବଡ଼ ଚିନ୍ତାଜନକ ବିଷୟ ପାଲଟିଛି ଯେ ଭାରତର 1100 ନାବିକ କିଭଳି ସୁରକ୍ଷିତ ହୋଇ ଭାରତକୁ ଫେରିବେ ଆଉ ସେମାନଙ୍କ ପରିବାର ଲୋକଙ୍କ ସହିତ ଭେଟିବେ। ତେବେ ସରକାର ଏହାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି, ଆଗକୁ କିଭଳି ଇରାନରୁ ଭାରତୀୟ ନାବିକମାନଙ୍କୁ ଫେରାଇ ଆଣୁଛନ୍ତି, ତାହା ବଡ଼ ପ୍ରସଙ୍ଗ ହେବ। ଯଦି ଭାରତ ଏ କ୍ଷେତ୍ରରେ ବିଫଳ ହେଉଛନ୍ତି, ତେବେ 1100 ନାବିକମାନଙ୍କର ଜୀବନ ଉପରେ ବହୁତ ବଡ଼ ବିପଦ ଅଛି। ତେଣୁ ଭାରତ ସରକାରଙ୍କ ପାଇଁ ଇଏ ବହୁତ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ। ଇରାନ ସହିତ କିଭଳି ସମ୍ପର୍କ ସ୍ଥାପନ କରିବେ ଏବଂ କିଭଳି ଭଲ ସମ୍ପର୍କ ସ୍ଥାପନ କରି ଇରାନରୁ ଭାରତୀୟ ନାବିକମାନଙ୍କୁ ଫେରାଇ ଆଣିବେ, ଏହା ବର୍ତ୍ତମାନ ଭାରତ ସରକାରଙ୍କ ଉପରେ ବଡ଼ ଦାୟିତ୍ୱର ବୋଝ ବୋଲି ଆମେ କହିପାରିବା। ତେବେ ଆଗାମୀ ଦିନରେ ଦେଖିବା ଯେ ପ୍ରକୃତରେ ଭାରତ ସରକାର କେତେ ସକ୍ଷମ ହେଉଛନ୍ତି ଏ ବାବଦକୁ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।